ଯାହା ନବୀନ ବାବୁଙ୍କ ସରକାର ଘୋଷଣା କରାଯାଇଥିଲା, ତାକୁ ଆମେ ବନ୍ଦ କଲେ ଏବଂ ନିଜେ ନାଁ ନେବା ପାଇଁ ବର୍ତ୍ତମାନ ଆମେ 12ଟା ନୂଆ NAC କରିବୁ ବୋଲି ଘୋଷଣା କଲେ। ନାଁ ନିଅ, କିନ୍ତୁ ଯେଉଁମାନଙ୍କର NAC ଘୋଷଣା କରାଯାଇଥିଲା ଯେଉଁ 56 57ଟା ଜାଗାରେ, ତାକୁ ତୁରନ୍ତ କର। ଭାରତବର୍ଷରେ ସହରାଞ୍ଚଳର ଯେଉଁ ବିକାଶ ହେଇଛି, ସହରାଞ୍ଚଳ ଏରିଆ ହେଉଛି ବର୍ତ୍ତମାନ 35ରୁ 40%। ଓଡ଼ିଶାରେ କିନ୍ତୁ ତାହା 20-22% ପର୍ଯ୍ୟନ୍ତ ଯାଇଛି। ତେଣୁ ଗାଁକୁ ସହର କରିବାର ଆପତ୍ତି ନାହିଁ। ଯାହା ନବୀନ ବାବୁଙ୍କ ସରକାର ଘୋଷଣା କରାଯାଇଥିଲା, ତାକୁ ଆମେ ବନ୍ଦ କଲେ ଏବଂ ନିଜେ ନାଁ ନେବା ପାଇଁ ବର୍ତ୍ତମାନ ଆମେ 12ଟା ନୂଆ NAC କରିବୁ ବୋଲି ଘୋଷଣା କଲେ। ନାଁ ନିଅ, କିନ୍ତୁ ଯେଉଁମାନଙ୍କର NAC ଘୋଷଣା କରାଯାଇଥିଲା ଯେଉଁ 56 57ଟା ଜାଗାରେ, ତାକୁ ତୁରନ୍ତ କର। ତୁମେ ସମସ୍ତ ମାନ୍ୟତା ପାଇବାକୁ ଘୋଷଣା କରାହେଇଥିବା NACକୁ ଯଦି ଘୋଷଣା ନ କରିବ ଭାରତୀୟ ଜନତା ପାର୍ଟି ସରକାର, ତାହେଲେ ବିଭିନ୍ନ ଜାଗାରେ ଅଶାନ୍ତି ଏବଂ ବିଦ୍ରୋହ ଦେଖାଯିବ। ତେଣୁ ଗୋଟେ ସ୍ୱାଧୀନତା ଦିବସ ଅବସରରେ ଗୋଟେ କ'ଣ କୁହାଯିବ ବୋଲି କହିଦେଇକି ଯଦି ଭାବୁଥାନ୍ତି ବଡ଼ କାମ କରିଛନ୍ତି, କିଛି ବଡ଼ କଥା ନୁହେଁ। ସେଇଟା ବିଗତ ସରକାରର ଘୋଷଣା ଥିଲା, ଇଏ ତାକୁ ଆଉଥରେ ନୂଆ ଘୋଷଣା କରୁଛନ୍ତି। ଇଏ ଗୋଟେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଆମେ କରୁଛୁ। ହେଲା, ଆପଣ କରନ୍ତୁ, କିନ୍ତୁ ଯେଉଁ 56 57ଟା ନୂଆ ସହରାଞ୍ଚଳ ସୃଷ୍ଟି କରିବାକୁ ଗତ ସରକାର ନିଷ୍ପତ୍ତି ନେଇଥିଲା, ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ତାପରେ ଆପଣ ନାଁ ନିଅନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ଯଦି ତାହା ନ କରିବେ, ଆପଣ କିଛି ଦିନ ଭିତରେ ଦେଖିବେ ସବୁଠି ଷ୍ଟ୍ରାଇକ୍, ସବୁଠି ଆନ୍ଦୋଳନ, ସବୁଠି ପ୍ରତିବାଦ, ଏ କଥା ଜରୁର ମୁଣ୍ଡ ଟେକିବ। ତେଣୁ ସରକାର ଭାବି ଚିନ୍ତିକି ତୁରନ୍ତ ନିଷ୍ପତ୍ତି ନିଅନ୍ତୁ।